ଟାୟାର ୱାର୍କସପରେ ଭୟଙ୍କର ନିଆଁ। ଭୁବନେଶ୍ୱର ମଞ୍ଚେଶ୍ୱରର ଏକ ଟାୟାର ୱାର୍କସପରେ ବଡ଼ଧରଣର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଛି ନିଆଁ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ରିଶୋଲିଂ ଟାୟାର ସପରେ ଅଗ୍ନିକାଣ୍ଡ ଘଟିଛି। ରାତି ପ୍ରାୟ 2:45ରୁ 3ଟା ମଧ୍ୟରେ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇ ମଞ୍ଚେଶ୍ୱର ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଦୁଇଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁର ମାତ୍ରା ଅଧିକ ଥିବାରୁ କଳ୍ପନା, ଭୁବନେଶ୍ୱର, ପାହାଳ ଏବଂ ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନର 7ଟି ଗାଡ଼ି ଅଧିକ ସେଥିରେ ନିୟୋଜିତ ହୋଇଥିଲେ। ଏହା ସହିତ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଏବଂ ରୋବୋଟିକ୍ ମନିଟର ନିଆଁଲିଭା କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଟାୟାର ପୋଡ଼ି ପାଉଁଶ ହୋଇଯାଇଛି। ଭୟଙ୍କର ଅଗ୍ନିକାଣ୍ଡ ରାଜଧାନୀ ମଞ୍ଚେଶ୍ୱରର ଏକ ଟାୟାର ୱାର୍କସପରେ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ହସ୍ତଗତ ହେଉଛି। ତେବେ ଅଗ୍ନିକାଣ୍ଡର କାରଣ କିନ୍ତୁ ସ୍ପଷ୍ଟ ହୋଇନାହିଁ। ଯାହା କୁହାଯାଉଛି, 2:45ରୁ ରାତି 3ଟା ମଧ୍ୟରେ ଅଗ୍ନିକାଣ୍ଡ ଘଟିଛି। ରିଶୋଲିଂ ଟାୟାର ସପରେ ଘଟିଛି ଅଗ୍ନିକାଣ୍ଡ। ତେବେ ଖବର ପାଇ ମଞ୍ଚେଶ୍ୱର ଅଗ୍ନିଶମ ବାହିନୀ ପ୍ରଥମେ ପହଞ୍ଚିଥିଲା, ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଦୁଇଟି ଦୋକାନ ୟା ଭିତରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ମାତ୍ରା ଅଧିକ ଥିବାରୁ ପରବର୍ତ୍ତୀ ସମୟରେ କଳ୍ପନା, ଭୁବନେଶ୍ୱର ଏବଂ ପାହାଳ ସହିତ ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନର ଅଧିକ 7ଟି ଗାଡ଼ି ମଧ୍ୟ ନିୟୋଜିତ ହୋଇଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ଏହା ସହିତ ଷ୍ଟ୍ରାଇକିଂ ଫାୟାର ଫୋର୍ସ ମଧ୍ୟ ଉପସ୍ଥିତ ରହିଥିଲେ। ରୋବୋଟିକ୍ ମନିଟର ମଧ୍ୟ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଅଗ୍ନିକାଣ୍ଡରେ ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ସୂଚନା ମଧ୍ୟ ମିଳୁଛି।